ସମସ୍ତେ ଉଚ୍ଛ୍ୱସିତ ହେଲେ, ଆଶ୍ଚର୍ଯ୍ୟ ହେଲେ ଯେ ଆପଣ କାଲି ଏଭଳି ହିନ୍ଦୀ କହିପାରୁନଥିଲେ ଭଲ ଭାବରେ, ଆଜି କ'ଣ କ୍ରିୟାକର୍ତ୍ତା ତ ସବୁ ଠିକ୍ ହେଇଯାଉଛି, କେମିତି ହେଇଯାଉଛି? ମୁଁ କିନ୍ତୁ ଅନୁଭବ କରୁଥିଲି ମନେ ମନେ ମର୍ମେ ମର୍ମେ ଯେ ମୋ ପାଖରେ ସେ ଜଗନ୍ନାଥ ମହାପ୍ରଭୁ ସତେ ଠିଆ ହେଇଯାଇଛନ୍ତି, ତାଙ୍କର ସେ ବିଶାଳ ଚକ୍ଷୁ ଯୁଗଳ ମୋ ଆଖି ଆଗରେ ନାଚି ଯାଉଛି। ଏ 2-3 ବର୍ଷ ତଳେ ମୋତେ ଯିବାକୁ ପଡ଼ିଥିଲା ଦାଦ୍ରା ନଗର ହାଭେଲି, ସେ ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠି ଜଗନ୍ନାଥ ପାଞ୍ଚରାତ୍ର କରିବା ପାଇଁ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ପୁରୀ ଗଜପତି ମହାରାଜ ଏବଂ ଓଡ଼ିଶା ଜଗନ୍ନାଥ ସଂସ୍କୃତି ପରିଷଦ ଯେଉଁ ରହିଛନ୍ତି ଭୁବନେଶ୍ୱରରେ, ତାଙ୍କର ଯିଏ ହେଉଛନ୍ତି ସଭାପତି ଗୋପୀନାଥ ମହାନ୍ତି, ସେ ମୋତେ ସେଠିକି ପଠାଇଥିଲେ ଏବଂ ମୁଁ ସେଠୁ ବିମାନ ଯୋଗେ ଯାଇ ପହଞ୍ଚିଲି। ଏବଂ ସେଠାରେ ଆମର ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ଜଗନ୍ନାଥ ଚେତନା ସମ୍ପର୍କିତ ସଭାଟି ହେଇଥିଲେ ମଧ୍ୟ ମୋତେ ସେ ଅନେକ ଆମର ଅଣ ଓଡ଼ିଆ ବ୍ୟକ୍ତିମାନେ ସେଠାକୁ ଶ୍ରୋତା ଭାବରେ ଆସିଥିଲେ, ଯେଉଁଠି ସେମାନେ ମୋତେ ଅନୁରୋଧ କଲେ ଯେ ହିନ୍ଦୀରେ କହିବା ପାଇଁ। ମୁଁ ଓଡ଼ିଆରେ କହିବା ପାଇଁ ମୁଁ ପ୍ରସ୍ତୁତ ହେଇଯାଇଥିଲି, ଯେହେତୁ ଆମର ଓଡ଼ିଆ ଭାଇମାନେ ମୋତେ ଡାକିଛନ୍ତି, ଆଉ ମୁଁ ଯାଇଥିଲି ପ୍ରସ୍ତୁତ ହେଇକିରି, କିନ୍ତୁ ସେଠି ମୋତେ ହିନ୍ଦୀରେ କହିବାକୁ ସେମାନେ ଅନୁରୋଧ କଲେ। ମୁଁ ବଡ଼ ଅଡ଼ୁଆରେ ପଡ଼ିଲି ଯେ ମୋତେ ହିନ୍ଦୀ ପ୍ରଥମ ଦିନ ମୁଁ ହିନ୍ଦୀରେ କହିବାର ମୋର ଯେଉଁ ସ୍ପିକିଂ ପାୱାର ଯାହାକୁ କୁହାଯାଏ, ସେଇଟା ଆମେ ହିନ୍ଦୀରେ ଏତେଟା ନାହିଁ, ପ୍ରବଚନ ଦେଲା ଭଳି ମୁଁ ସେତେ ମୋ ପାଖେ ଅନୁଭବ ନଥିଲା। ସେଦିନ ମୁଁ ବଡ଼ ଭଗ୍ନ ମନୋରଥ ହେଇକିରି ଏଣୁ ତେଣୁ କହି ପ୍ରଥମ ଦିନ କ'ଣ ସବୁ ଚଳିଗଲା। ଦ୍ୱିତୀୟ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି ଯେ ମୁଁ ଏତେ ଦିନ ପର୍ଯ୍ୟନ୍ତ ମୁଁ ତ ହିନ୍ଦୀ ଏତେ ପଢ଼ି ନାହିଁ, ମୁଁ କେମିତି ହିନ୍ଦୀରେ ଏଡ଼େ ବଡ଼ ସଭାକୁ ମୁଁ କିଭଳି ଭାବରେ ନିୟନ୍ତ୍ରଣ କରିବି, କଣ୍ଟ୍ରୋଲ କରିବି? ତେଣୁ ଏତେ ଲୋକଙ୍କ ପାଖରେ ମୁଁ କ'ଣ ଅପଦସ୍ଥ ହେଇକି ଯିବି? ପ୍ରଭୁ ହେ ଜଗନ୍ନାଥ, ହେ ଚକାନୟନ, ଆପଣ ଆଦି ଅନାଦି, ସେ ତ ସବୁ ସର୍ବକାରଣ କାରଣ, ଆଦି ଅନାଦି କାରଣ ନିଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ମନ ଭିତରେ ଏଇ ଚିନ୍ତା ଆସିଲା ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ ଦେଖିଦେଉଥିଲେ ବିରକ୍ତ କବି ଅଭିମନ୍ୟୁ, ସେ କହିଲେ ପ୍ରଭୁ ଜୟ ପ୍ରଭୁ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହବି ମୁଖ ଦୁଃଖ ତେଜି ସୁଖ ତାକୁ ଦିଅ ଆପଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ଏବେ ଅନୁରଣିତ କଲା ମୋ ମନ ଭିତରେ, ସେଇ ପ୍ରଭୁ ନୁହଁ କି ତୁମେ, ସେଇ ଜଗନ୍ନାଥ ମହାପ୍ରଭୁ ନା ତୁମେ, ଯେ ମୃଗୁଣୀର କଥାକୁ ଶୁଣୁଥିଲେ, ଯେ ଗଜରାଜଙ୍କ କଥାକୁ ଶୁଣିଥିଲେ, ଯେ ଦ୍ରୌପଦୀ ପାଞ୍ଚାଳୀ କୋଟିବସ୍ତ୍ର ଦାନ କରିଥିଲେ, ଡାକିଲା ମାତ୍ରେ ଯିଏ ଠିଆ ହେଇଯାଉଥିଲେ ପାଖରେ, ମୁଁ ଓଡ଼ିଶାରୁ ଆସିଛି, ଜଗନ୍ନାଥ ଧାମରେ ଆସିଛି ପ୍ରଭୁ, ଏଠାରେ କ'ଣ ଅପଦସ୍ଥ ହେବି? ମୁଁ ତ ଶୁଣିଛି ମୁକଂ କରତି ବାଚାଳ ପଙ୍ଗୁଲଙ୍ଗ ଏଦିଗରେ, ଆପଣ ଚାହିଁଲେ ମୁକ ତ ବାଚାଳ ହେଇଯାଏ। ମୁଁ ହିନ୍ଦୀ ଏତେ ମୋର କହିବାର ଅଭ୍ୟସ୍ତ ମୁଁ ନଥିଲେ ମଧ୍ୟ, ଅଭ୍ୟାସ ନଥିଲେ ମଧ୍ୟ ଆପଣ କୃପା କରନ୍ତୁ। କିଛି ମୁଁ ବହିପତ୍ର ମୋ ପାଖରେ ନଥିଲା, କିନ୍ତୁ ସେଦିନ ଅନର୍ଗଳ ଭାବରେ ମୁଁ ହିନ୍ଦୀରେ ମୋର ପ୍ରବଚନ ଦୀର୍ଘ ତାପର 4 ଦିନ ଯାକ ହିନ୍ଦୀରେ ଭାଷଣ ଦେଲି, ହିନ୍ଦୀରେ ମୋର ପ୍ରବଚନ ପ୍ରଦାନ କରାଗଲା ଏବଂ ସମସ୍ତେ ଉଚ୍ଛ୍ୱସିତ ହେଲେ, ଆଶ୍ଚର୍ଯ୍ୟ ହେଲେ ଯେ ଆପଣ କାଲି ଏଭଳି ହିନ୍ଦୀ କହିପାରୁନଥିଲେ ଭଲ ଭାବରେ, ଆଜି କ'ଣ କ୍ରିୟାକର୍ତ୍ତା ତ ସବୁ ଠିକ୍ ହେଇଯାଉଛି, କେମିତି ହେଇଯାଉଛି? ମୁଁ କିନ୍ତୁ ଅନୁଭବ କରୁଥିଲି ମନେ ମନେ ମର୍ମେ ମର୍ମେ ଯେ ମୋ ପାଖରେ ସେ ଜଗନ୍ନାଥ ମହାପ୍ରଭୁ ସତେ ଠିଆ ହେଇଯାଇଛନ୍ତି, ତାଙ୍କର ସେ ବିଶାଳ ଚକ୍ଷୁ ଯୁଗଳ ମୋ ଆଖି ଆଗରେ ନାଚି ଯାଉଛି, ଚକାନୟନ। ମୁଁ ତାଙ୍କର ସେ କମଳ ନୟନକୁ ଦେଖିକିରି, ସେ ଚକାନୟନକୁ ଦେଖିକିରି ମୁଁ ମୋର ଭାଷଣ ଦେଉଥାଏ, ମୋ ଆଖି ଆଗରେ ଜଗନ୍ନାଥ ମହାପ୍ରଭୁ ଭାସୁଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଥାଏ ମୁଁ ଏବେ ଏ କଥା କହିଲା ବେଳେ ମୁଁ ନିଶ୍ଚିତ ଭାବରେ ଭାବପ୍ରବଣ ହେଇଯାଉଛି, ଲୋତକାପ୍ଲୁତ ହେଇଯାଉଛି ମୋର ଆଖି, ଯେ ଜଗନ୍ନାଥ ମହାପ୍ରଭୁ କେତେ କରୁଣା ବରୁଣାୟ, ଭକ୍ତଟିଏ ଡାକିଲେ ସାମାନ୍ୟ ଦାରୁ ଗୋଟେ କାଠ ଗଣ୍ଡି ବୋଲି ଜଗତ ତାକୁ ଭାବୁଛି, ବହୁତ ସେ ହେଉଛନ୍ତି ଦାରୁ ବ୍ରହ୍ମ, ଯେ ସେ ଯେଉଁ ଦାରୁ ଭିତରେ ଯେଉଁ ବ୍ରହ୍ମ ସଂସ୍ଥାପିତ ହେଇଛନ୍ତି ସେ ପ୍ରକୃତ ବ୍ରହ୍ମ, ଯାହା ଯେଉଁ ବ୍ରହ୍ମର ଯାହା ସଂଜ୍ଞା ଆମ ଲକ୍ଷଣ ତାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ସେ ହେଉଛନ୍ତି ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ମୁଖ ସୁଶୁଣତ କର୍ଣ୍ଣ, ଯିଏ ତାହାଙ୍କର ପାଦ ପାଣି କର୍ଣ୍ଣ ନାସା ଶ୍ରବଣ କର କର୍ଣ୍ଣ କିଛି ତାଙ୍କର ନାହିଁ, ସେ ଆଦି ଅନାଦି, ସେ ସବୁ ଆଉ କ୍ଷର ଅକ୍ଷର ସବୁର ସେ ସବୁଠାରୁ ସେ ଉର୍ଦ୍ଧ୍ୱରେ।